ସାରା ଦେଶରେ ପହଞ୍ଚିବ ଓଡ଼ିଶାର ସ୍ୱାଦ, ଖୋଲିବ ନୂଆ ଓଡ଼ିଆ ରେଷ୍ଟୁରାଣ୍ଟ। ଓଡ଼ିଆ ଖାଦ୍ୟର ସୁଗନ୍ଧ ଏବେ ସାରା ଭାରତରେ ଛଟା ହେବାକୁ ଯାଉଛି। ଓଡ଼ିଶା ସୀମା ଡେଇଁ ଦେଶର ବିଭିନ୍ନ କୋଣରେ ପହଞ୍ଚିବ ପାରମ୍ପରିକ ଓଡ଼ିଆ ବ୍ୟଞ୍ଜନ। ଏହି ଉଦ୍ୟମରେ ଓଡ଼ିଶା ସରକାର ନୂଆ ପଦକ୍ଷେପ ନେଇ ଜାତୀୟ ସ୍ତରରେ ଓଡ଼ିଆ ଖାଦ୍ୟକୁ ଅଧିକ ପ୍ରଚାର ପ୍ରସାର କରିବାକୁ ଯୋଜନା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଦେଶର ପାଞ୍ଚଟି ପ୍ରମୁଖ ମେଟ୍ରୋ ସହର ମୁମ୍ବାଇ, ନୂଆଦିଲ୍ଲୀ, ବେଙ୍ଗାଲୁରୁ, ଚେନ୍ନାଇ ଓ କୋଲକାତାରେ ଓଡ଼ିଆ ରେଷ୍ଟୁରାଣ୍ଟ ଖୋଲାଯିବ। ସେହିପରି ଆଗ୍ରା, ବାରାଣାସୀ, ଗୋଆ, କୋଚି ଓ ଜୟପୁର ଭଳି ପ୍ରମୁଖ ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ଏହି ରେଷ୍ଟୁରାଣ୍ଟ ଖୋଲିବାର ଯୋଜନା ରହିଛି। ରାଜ୍ୟ ଭିତରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ଚାଲିଛି। 35ଟି ପର୍ଯ୍ୟଟନ ସ୍ଥଳୀ, 30ଟି ଜିଲ୍ଲା ମୁଖ୍ୟାଳୟ, ତିନୋଟି ମହାନଗର ନିଗମ ସହ ଅନ୍ୟାନ୍ୟ ନଗର ଅଞ୍ଚଳରେ ମୋଟ 77ଟି ସ୍ଥାନରେ ଓଡ଼ିଆ ରେଷ୍ଟୁରାଣ୍ଟ ଖୋଲାଯିବାକୁ ଯାଉଛି। ପର୍ଯ୍ୟଟନ ବିଭାଗ ପକ୍ଷରୁ ସ୍ଥାନ ଚିହ୍ନଟ କରାଯାଇଥିବା ବେଳେ ଏହାକୁ ଘରୋଇ ଭାଗିଦାରୀରେ କାର୍ଯ୍ୟକାରିତା କରାଯିବ। ରେଷ୍ଟୁରାଣ୍ଟ ଖୋଲିବାକୁ ଇଚ୍ଛୁକ ଅନୁଷ୍ଠାନ ଓ ବ୍ୟକ୍ତିଙ୍କଠାରୁ ଆବେଦନ ମଗାଯାଇଥିବା ବେଳେ ଅନେକ ଆଗ୍ରହ ଦେଖାଇଛନ୍ତି। ସରକାରଙ୍କ ପକ୍ଷରୁ ଆର୍ଥିକ ପ୍ରୋତ୍ସାହନ ଭାବେ 30% ପୁଞ୍ଜି ନିବେଶ ସହାୟତା ଓ ପ୍ରତି ମାସ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ସବସିଡି ଦିଆଯିବ। ବର୍ତ୍ତମାନ ପୁରୀ ସମୁଦ୍ରକୂଳ, ଭୁବନେଶ୍ୱର ଶହୀଦନଗର ଓ ସମ୍ବଲପୁରରେ ଓଡ଼ିଆ ଖାଦ୍ୟ ପରିବେଷଣ କରୁଥିବା ନିମନ୍ତ୍ରଣ ରେଷ୍ଟୁରାଣ୍ଟ ଚାଲିଛି। ଏଠାରେ ପିଠା ମିଠା ସହ ବିଭିନ୍ନ ପାରମ୍ପରିକ ବ୍ୟଞ୍ଜନ ଲୋକମାନଙ୍କର ମନ ଜିତୁଛି। ଏହା ସହ ଇକୋ ରିଟ୍ରିଟ୍, ପାନ୍ଥ ନିବେଶ ଏବଂ ପ୍ରକୃତି ଶିବିରମାନଙ୍କରେ ମଧ୍ୟ ଅତିଥିମାନଙ୍କୁ ସ୍ଥାନୀୟ ଓ ଓଡ଼ିଆ ଖାଦ୍ୟ ପରସା ଯାଉଛି। ମିଲେଟ୍ ବା ମାଣ୍ଡିଆ ଆଧାରିତ ଖାଦ୍ୟକୁ ମଧ୍ୟ ବୃହତ୍ ଭାବେ ପ୍ରୋତ୍ସାହନ ଦିଆଯାଉଛି। ସମ୍ପ୍ରତି ପଖାଳ ଓ 326 ପ୍ରକାରର ଓଡ଼ିଆ ବ୍ୟଞ୍ଜନ ଗିନିସ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବା ପରେ ଓଡ଼ିଆ ଖାଦ୍ୟ ଉପରେ ଆକର୍ଷଣ ବଢ଼ିଛି। ଏହା ସହ ଜଗନ୍ନାଥ ମନ୍ଦିର 56 ପଉଟି ଭୋଗ ଓଡ଼ିଆ ରନ୍ଧନ ଶୈଳୀର ଐତିହ୍ୟକୁ ପ୍ରକାଶ କରେ। ଏହି ପଦକ୍ଷେପ ମାଧ୍ୟମରେ ଓଡ଼ିଆ ଖାଦ୍ୟକୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ନୂଆ ପରିଚିତ ମିଳିବ ବୋଲି ଆଶା କରାଯାଉଛି।